ହେଲା, ଆମ ରାଜ୍ୟରେ ଆସ୍ତେ ଆସ୍ତେ ନବୀନ ପଟ୍ଟନାୟକ ସରକାର 23 ବର୍ଷ ଆସ୍ତେ ଦେଖାହେଲା ଯେ ସମସ୍ତ ପ୍ରକଳ୍ପ, ସମସ୍ତ ଖଣି ଖାଦାନ, ସମସ୍ତ ପ୍ରାକୃତିକ ସମ୍ପଦ ସବୁଗୁଡ଼ାକ ଚାଲିଯାଇଛି ଅଣଓଡ଼ିଆ ଠିକାଦାରମାନଙ୍କୁ ବା ଅଣଓଡ଼ିଆ ବ୍ୟବସାୟୀମାନଙ୍କ ହାତକୁ। ଓଡ଼ିଶାରେ ଆଉ ବ୍ୟବସାୟୀ ନାହାନ୍ତି। ଆପଣ ଗୋଟେ ଗର୍ବର ସହିତ କହିବେନି ଯେ ଇଏ ଜଣେ ବିଶିଷ୍ଟ ଠିକାଦାର, ଇଏ ଜଣେ ବିଶିଷ୍ଟ ଶିଳ୍ପପତି, ଏଇ ଜଣେ ବିଶିଷ୍ଟ ବ୍ୟବସାୟୀ, ଆପଣ ସେଇଟା କହିପାରିବେ ନାହିଁ। ଆମର ରାଜ୍ୟ ପାଇଁ ତିଆରି କରାଯାଉଥିବା ଯେତେ ବିକାଶମୂଳକ ପ୍ରକଳ୍ପ, ତାକୁ କିଭଳି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର କିଛି ଅଣଓଡ଼ିଆ ଅଧିକାରୀମାନେ କ୍ଷମତାକୁ ଦଖଲ କରିକିରି ସେହିସବୁ ପ୍ରକଳ୍ପ ଗୁଡ଼ାକ ବାହାର ରାଜ୍ୟର ଠିକାଦାରମାନଙ୍କୁ ଟେକି ଦେଇଛନ୍ତି ଏବଂ ସେଇ ତାଙ୍କ ମାଧ୍ୟମରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ ଏବଂ ଅର୍ଥର କିଭଳି ଭାବରେ ହରିଲୁଟ୍ ଚାଲିଛି, ଏ ତଥ୍ୟ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ। ଏବଂ ଏହିସବୁ ତଥ୍ୟ ଆମେ ହାସଲ କରିଛୁ ସରକାରଙ୍କ ସରକାରୀ ଦପ୍ତରରୁ। 2016 ମସିହାରୁ 2023 ମସିହା ଭିତରେ କେଉଁଭଳି ଭାବରେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ, ଯେତେ ମେଗା ପ୍ରୋଜେକ୍ଟ ଓଡ଼ିଶାରେ ସବୁ ବଡ଼ ବଡ଼ ଠିକାଦାରମାନଙ୍କୁ, ବାହାର ରାଜ୍ୟର ଠିକାଦାରମାନଙ୍କୁ ଦିଆଯାଇଛି ଏବଂ ଏଇସବୁ ପ୍ରକଳ୍ପ ଗୁଡ଼ାକ ଭେରି ସିଷ୍ଟମେଟିକାଲି ବହୁ ଜାଗାରେ ଟେଣ୍ଡର କରାଯାଇଛି, ବହୁ ଜାଗାରେ ଟେଣ୍ଡର କରାଯାଇନି, ସମସ୍ତ କାର୍ଯ୍ୟ ସେମାନେ ଦଖଲ କରିଛନ୍ତି। ଏଇ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଏଇ ଯେଉଁ ତଥ୍ୟ ଦେଉଛୁ, ଇଏ ତଥ୍ୟ ହେଉଛି ମାତ୍ର 25%, ମାନେ ସମସ୍ତ ଏକ୍ଜଷ୍ଟିଭ୍ ଇନଫର୍ମେସନ୍ ଏ ନୁହେଁ। ଆମେ ସୂଚନା ଅଧିକାର ଆଇନ ଯେତେବେଳେ ଆସୁଛୁ, ଯେତିକି କମ୍ପାଇଲ୍ କରିଛୁ, ଆହୁରି ବହୁତ ତଥ୍ୟ ଅଛି ଆମେ କମ୍ପାଇଲ୍ କରିପାରୁନାହୁଁ। ଆଗାମୀ ଦିନରେ ଆମେ ଆହୁରି ଏକ୍ସପୋଜ୍ କରିବୁ। ଇଏ ତଥ୍ୟ ମାତ୍ର 25 ଭାଗ ଦେଉଛୁ। ଏଇ ତଥ୍ୟରୁ ଆପଣମାନେ ଚିନ୍ତା କରନ୍ତୁ କେଉଁଭଳି ଭାବରେ ଓଡ଼ିଶା ହରିଲୁଟ୍ ହେଇଛି। ପ୍ରଥମ କଥା ହେଉଛି, ଯେତେ ଗୁଡ଼ିଏ ଆମେ ଓଡ଼ିଶାର ସ୍ୱାଭିମାନ କଥା କହୁ, ବିଜୁ ଜନତା ଦଳ ଯେତେବେଳେ ଗଠନ କରାଗଲା 1997 ମସିହାରେ, ସ୍ଲୋଗାନ ଦିଆଯାଇଥିଲା ଯେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ, ବିଜୁବାବୁଙ୍କ ସ୍ୱପ୍ନ ଆମେ ସାକାର କରିବା। ତା ଅର୍ଥ ହେଉଛି ଯେ ଓଡ଼ିଶାର ଲୋକମାନେ ସବୁଥିରେ ଗୁରୁତ୍ୱ ପାଇବେ। ଠିକା କାମ ହେଉ, ଶିଳ୍ପ ହେଉ, ବାଣିଜ୍ୟ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଲୋକମାନେ ପ୍ରାଧାନ୍ୟ ପାଇବେ। କିନ୍ତୁ ଦୁର୍ଭାଗ୍ୟ ହେଲା, ଆମ ରାଜ୍ୟରେ ଆସ୍ତେ ଆସ୍ତେ ନବୀନ ପଟ୍ଟନାୟକ ସରକାର 23 ବର୍ଷ ଆସ୍ତେ ଦେଖାହେଲା ଯେ ସମସ୍ତ ପ୍ରକଳ୍ପ, ସମସ୍ତ ଖଣି ଖାଦାନ, ସମସ୍ତ ପ୍ରାକୃତିକ ସମ୍ପଦ ସବୁଗୁଡ଼ାକ ଚାଲିଯାଇଛି ଅଣଓଡ଼ିଆ ଠିକାଦାରମାନଙ୍କୁ ବା ଅଣଓଡ଼ିଆ ବ୍ୟବସାୟୀମାନଙ୍କ ହାତକୁ। ଓଡ଼ିଶାରେ ଆଉ ବ୍ୟବସାୟୀ ନାହାନ୍ତି। ଆପଣ ଗୋଟେ ଗର୍ବର ସହିତ କହିବେନି ଯେ ଇଏ ଜଣେ ବିଶିଷ୍ଟ ଠିକାଦାର, ଇଏ ଜଣେ ବିଶିଷ୍ଟ ଶିଳ୍ପପତି, ଏଇ ଜଣେ ବିଶିଷ୍ଟ ବ୍ୟବସାୟୀ, ଆପଣ ସେଇଟା କହିପାରିବେ ନାହିଁ। ଏଇ ପ୍ରସଙ୍ଗରେ ଏଇ କଥା ଗୁଡ଼ାକ ଆଣିଛୁ। ଯେତେବେଳେ ଏଇ କଥା ଆସିଲା, ସେତେବେଳେ ଆମେ ଏଇ ତଥ୍ୟ ଆପଣମାନଙ୍କୁ ଉପସ୍ଥାପନ କରୁଛୁ। ଆପଣ ଓଡ଼ିଶାର ଯେତେ ଡିପାର୍ଟମେଣ୍ଟ ଆମର ଅଛି, ସବୁ ଡିପାର୍ଟମେଣ୍ଟର ଯେତେ ମେଗା ପ୍ରୋଜେକ୍ଟ, ସମସ୍ତ ମେଗା ପ୍ରୋଜେକ୍ଟ ଆମର ଯାଇଛି ଅଣଓଡ଼ିଆ ଠିକାଦାରମାନଙ୍କୁ। ଆପଣ ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟିର ଯେତେ ପ୍ରୋଜେକ୍ଟ ସବୁ ହେଉଛି ଅଣଓଡ଼ିଆ ଠିକାଦାର। ବିଏମ୍ସିର ଯେତେ ପ୍ରୋଜେକ୍ଟ ସବୁ ହେଉଛନ୍ତି ଅଣଓଡ଼ିଆ ଠିକାଦାର। ଆପଣ ଏଲ୍ ଆଣ୍ଡ ଟି କଥା କୁହନ୍ତୁ, ଜିଭିଆର୍ କଥା କୁହନ୍ତୁ, ମେଗା ଇଞ୍ଜିନିୟରିଂ କଥା କୁହନ୍ତୁ, ଟାଟା ପ୍ରୋଜେକ୍ଟ କଥା କୁହନ୍ତୁ, ଯେତେ ସବୁ ବଡ଼ ବଡ଼ କମ୍ପାନୀ ନିଜେ ହାରାହାରି ଆମେ ଯେଉଁ ତଥ୍ୟ ଆପଣମାନେ କରିଛୁ, 200ରୁ ଉର୍ଦ୍ଧ୍ୱ କମ୍ପାନୀ ଓଡ଼ିଶାରେ ଦୀର୍ଘ 10 ବର୍ଷ ଧରି ମାଡ଼ି ବସିଛନ୍ତି। ସେମାନଙ୍କୁ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଦିଆଯାଇ ଚାଲିଛି। ହାରାହାରି 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ଦିଆଯାଇଛି। ଏବଂ ଯଦି ଓଡ଼ିଶାରେ ଯେଉଁଭଳିଆ ପିସି କାରବାର ଏବଂ ସରକାରୀ ଯୋଜନା ଲୁଟ୍, ହରିଲୁଟ୍ର ଚିତ୍ରକୁ ଯଦି ଆମେ ବାସ୍ତବରେ ନେବା, ତାହେଲେ ଓଡ଼ିଶାରେ 30,000ରୁ 40,000 କୋଟି ଟଙ୍କା ଏଇ ଠିକାଦାରମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବୋଲି ଆମକୁ ଧରିବାକୁ ପଡ଼ିବ। ଏବଂ ଯେଉଁଭଳି ଭାବରେ ଏମାନେ ପ୍ରୋଜେକ୍ଟ ସବୁ ଡିଜାଇନ୍ କରିଛନ୍ତି, ଆମ ଅଫିସରମାନେ ପ୍ରୋଜେକ୍ଟ ଡିଜାଇନ୍ ଏଭଳି କରାଯାଇଛି, ଯଦି ଟେଣ୍ଡର ହେବ, ଓଡ଼ିଆ ଠିକାଦାରମାନେ କେବେ ବି କାମ ପାଇବେ ନାହିଁ। ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ମିୟର ପେଟି କଣ୍ଟ୍ରାକ୍ଟର ଭାବରେ ବ୍ୟବହାର କରାଯାଉଛି। ଯେମିତି ବିଭିନ୍ନ ଜିଲ୍ଲାରେ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ଆପଣ ଜାଣିଥିବେ ଯେ ବବି ଦାସଙ୍କ ଅଞ୍ଚଳରେ ଆଜ୍ଞା ମେଡ଼ିକାଲ କଲେଜ କରୁଛନ୍ତି। ସେ ଯେ ମେଡ଼ିକାଲ କଲେଜ ଯେଉଁ କରାଯାଉଛି, ସେଇ ଯେଉଁ ମେଡ଼ିକାଲ କଲେଜ କରିବା ପାଇଁ 100 ବେଡେଡ଼ ହସ୍ପିଟାଲ ପାଇଁ 600 କୋଟି ଟଙ୍କା ପ୍ରୋଜେକ୍ଟ ଆମର। ଏବଂ 600 କୋଟି ଟଙ୍କା ପ୍ରୋଜେକ୍ଟ କିଏ ନେଇଛି? ଏଲ୍ ଆଣ୍ଡ ଟି ନେଇଛି। ଯାଜପୁର ଜିଲ୍ଲାରେ ନାମିଦାମୀ ଆମର ଠିକାଦାର ମିଳିଲେନି ଏଇ କାମ କରିବା ପାଇଁକା। ଛୋଟିଆ ଛୋଟିଆ ପ୍ରୋଜେକ୍ଟ, ଭୁବନେଶ୍ୱର ରାସ୍ତା କାମ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ କାର୍ ପାର୍କିଂ ପାଇଁକା ମଲ୍ଟି କାର୍ ପାର୍କିଂ ସିଷ୍ଟମ୍ କରାହେଇଛି, ଶହୀଦନଗର କରାହେଇଛି ଆଉ ଏଠି କରାହେଇଛି। ଏ ଦୁଇଟାକ ପ୍ରୋଜେକ୍ଟ ନେଇଛନ୍ତି ବାହାର ଠିକାଦାର। ଓଡ଼ିଶାର ଗୋଟେ ମଲ୍ଟି କାର୍ ବିଲ୍ଡିଂ କରିବା ପାଇଁ ବି ନାହାନ୍ତି। ଆମର ଖାରବେଳ ଭବନ ଯେଉଁ କରାହେଇଛି, ସେଇଟା ବି ଏଲ୍ ଆଣ୍ଡ ଟିକି ଦିଆଯାଇଛି। ଓଡ଼ିଶାର ମେଜର କାମ କୋଠା ବାଡ଼ି, ବ୍ରିଜ୍, ହସ୍ପିଟାଲ, ଓଡ଼ିଶାର ଯେତେ ହସ୍ପିଟାଲ ଆପଣ ଦେଖିବେ, ଆପଣ ଭବାନୀପାଟଣା ମେଡ଼ିକାଲ କଥା କୁହନ୍ତୁ, ଆପଣ ବଲାଙ୍ଗୀର ମେଡ଼ିକାଲ କଥା କୁହନ୍ତୁ, ଯାଜପୁର ମେଡ଼ିକାଲ କଥା କୁହନ୍ତୁ, କେଉଁଝର ମେଡ଼ିକାଲ କଥା କୁହନ୍ତୁ, ଯେତେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସବୁଗୁଡ଼ାକ ହେଉଛି ଅଣଓଡ଼ିଆ ଠିକାଦାର। ଓଡ଼ିଶାର ଠିକାଦାରଙ୍କର ନାଁ ଗନ୍ଧ ନାହିଁ। ଏବଂ ଯେତେ ବଡ଼ ବଡ଼ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସବୁ ଆମର ଯେତେ ଚାଲିଛି ଆଜି, ଯେଉଁ ତାର ଟଣା ଯାଉଛି, ଖୁଣ୍ଟି ବସୁଛି, ଏଗୁଡ଼ାକ ସବୁ ହେଉଛି ଅଣଓଡ଼ିଆ ଠିକାଦାର। ଏବଂ ଯେତେ ବ୍ରିଜ୍, ମେଜର ବ୍ରିଜ୍ ଓଡ଼ିଶାରେ ଦେଖିବେ ଆପଣ, କେହି ଗୋଟେ ଓଡ଼ିଆ ଠିକାଦାର ଆପଣମାନେ ପାଇନି। ଏବଂ ଓଡ଼ିଆ ଠିକାଦାର ମାନେ ପାଇଛନ୍ତି କ'ଣ? ଧର ଆପଣ ଦେଖିଥିବେ, ପଞ୍ଚାୟତ ଆମ ଓଭର ଟ୍ୟାଙ୍କ ହେଉଛି, ୱାଟର ସପ୍ଲାଏର ଓଭର ଟ୍ୟାଙ୍କ ହେଉଛି, ଯେଉଁଟା କୋଟିଏ, 80 ଲକ୍ଷ, 40 ଲକ୍ଷ, 60 ଲକ୍ଷ, ଏଇ କାମ ଗୁଡ଼ାକ ଦେଖିବେ ଏଲ୍ ଆଣ୍ଡ ଟିକି ଦିଆଯାଇନି।
ଏ କାମଟା ସବୁ ହେଉଛି ଓଡ଼ିଆ ଠିକାଦାର। ବିଜେଡ଼ି ସହିତ ଯେଉଁମାନେ ଜଡ଼ିତ ଠିକାଦାରମାନେ, ସେମାନଙ୍କୁ ସନ୍ତୁଷ୍ଟ କରି ରଖିବା ପାଇଁ, ଦଳୀୟ କାମରେ ବ୍ୟବହାର କରିବା ପାଇଁ, ତାଙ୍କଠୁ ମାଲ ନେବା ପାଇଁ ଏଇସବୁ କାମ ବ୍ୟବହାର କରାଯାଇଛି। ଆଉ most of the Odia contractors has been reduced to the petty contractors. ତେଣୁ ରାଜ୍ୟର ସମ୍ବଳ, ଆମ ରାଜ୍ୟ, ଆମ ଗାଁରେ ଗୋଟେ ଠିକା କାମ କଲେ ଆମ ଟଙ୍କାଟା ଆମ ପାଖରେ ଖେଳେ। ସେଠି ଫୁଟବଲ ମ୍ୟାଚ୍ ହେବ, ସେ ପଇସା ଦେବ ସେଠି, ସେ ପଇସା ଖର୍ଚ୍ଚ କରି ବିଲ୍ଡିଂଟା କରିବ, ଆମ ଲୋକ କାମ କରିବେ, ଆମ ରାଜ୍ୟରେ ଖେଳେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆମାନଙ୍କର ବିକାଶ ହେବ, ଦୁଃଖ ଦାରିଦ୍ର୍ୟ ଲୋପ ପାଇବ, ଆମର ସ୍ୱାଭିମାନ ରହିବ। ଯେମିତି ଅନ୍ୟ ରାଜ୍ୟର ଠିକାଦାରମାନେ ବଡ଼ ବଡ଼ ଠିକାଦାର ହେଇଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ଆମ ରାଜ୍ୟରେ ବି କରିବେ। ଓଡ଼ିଶାର ପ୍ରାୟ 16ଟି ରାଜ୍ୟର ଠିକାଦାରମାନେ ଓଡ଼ିଶାରେ ଆସିକରି ଜମେଇଛନ୍ତି ଏବଂ ସେମାନେ 5ରୁ 10 ବର୍ଷ ଲେଖାଏଁ ପ୍ରୋଜେକ୍ଟ ସବୁ ନେଇଛନ୍ତି। ସେମାନେ ପ୍ରୋଜେକ୍ଟ ସରିଯିବ ତା ନୁହେଁ। ଏବଂ ମେଣ୍ଟେନାନ୍ସ ପାଇଁ ମଧ୍ୟ ତାଙ୍କୁ ରାସ୍ତା, ବିଲ୍ଡିଂ ଯେତେ ସବୁ ମେଣ୍ଟେନାନ୍ସ କରିବା ପାଇଁ ତାକୁ ଦିଏ। ଆପଣ ଖାରବେଳ ଭବନ ମେଣ୍ଟେନାନ୍ସ ପାଇଁ ଗୋଟେ ସଂସ୍ଥା ଦିଆଯାଇଛି, 89 ଲାକ୍ସ ସେ ପର ମନ୍ଥ ନେବ, କେବଳ ମେଣ୍ଟେନାନ୍ସଟା ଦେଖିବ।
ପୁରା ନୂଆ ବିଲ୍ଡିଂ।
ନୂଆ ବିଲ୍ଡିଂଟା। ଆଗରୁ ଯେତେବେଳେ ଓଡ଼ିଆରେ, ଯେତେବେଳେ ବିଜୁ ପଟ୍ଟନାୟକ ବେଳେ ହଉ ବା କଂଗ୍ରେସ ବେଳେ ହଉ, ଆମର ଠିକାଦାର ମାନେ ସବୁ ବିଲ୍ଡିଂ କରିଛନ୍ତି, ରାସ୍ତାଘାଟ। ଆପଣ ଠିକାଦାର ସଂଘମାନଙ୍କୁ ପଚାରନ୍ତୁ। କିନ୍ତୁ ନବୀନ ପଟ୍ଟନାୟକ ଶାସନ, ମୁଖ୍ୟତଃ ପାଣ୍ଡିଆନର ଯେଉଁ ଦୌରାତ୍ମ୍ୟ ବୃଦ୍ଧି ପାଇଛି ଶାସନ ବ୍ୟବସ୍ଥାରେ, ବର୍ତ୍ତମାନ ଏମାନେ ଲାଗି ପଡ଼ିଛନ୍ତି ପୁରା ଓଡ଼ିଶାକୁ ଲୁଟ୍ କରିବା ପାଇଁ। କିଛି ଶୁଣ, ମାନେ ଯେମିତି ବଣ୍ଟାଯାଏ, ତୁ ଆମେ ଯେଉଁ ତୁ 10 ଟଙ୍କା ନେ, ତୁ 20 ଟଙ୍କା ନେ, ପୂଜାରେ ଯେମିତି ଆମେ ମିଠା ବାଣ୍ଟୁ, ସେମିତି ପ୍ରୋଜେକ୍ଟ ଗୁଡ଼ାକ ତୁ 200 କୋଟି, ତାର 500 କୋଟି, ତାର 1000 କୋଟି, ଏମିତି ଟଙ୍କା ମାନେ ବାଣ୍ଟିଛନ୍ତି ମନ ଇଚ୍ଛା ଭାବରେ। ତ ଅଲ୍ଟିମେଟଲି ହେଉଛି it's a drain of wealth. Drain of wealth theory ହେଉଛି ଯେମିତି ସ୍ୱାଧୀନତା ସଂଗ୍ରାମ ସମୟରେ ଦାଦା ଭାଇ ନୌରୋଜୀ କହୁଥିଲେ ଯେ ଭାରତବର୍ଷର ଟଙ୍କା କେମିତି ଲୁଟ୍ ହେଇକରି ଲଣ୍ଡନକୁ ପଳେଇ ଯାଉଛି, ଏଠି ସେମିତି ଓଡ଼ିଶାର ହେଉଛି ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ଓଡ଼ିଶାର ଯେଉଁ ସମ୍ପଦ, ଏକରେ ଖଣିଜ ସମ୍ପଦ ଲୁଟ୍ କଲେ, ସମୁଦ୍ର ତଟକୁ ସେମାନେ ଲୁଟ୍ କଲେ, ଆମର ଜଙ୍ଗଲ ସମ୍ପଦ ଲୁଟ୍ କଲେ, ସବୁ ସେମାନେ ଲୁଟ୍ କଲା ପରେ ବର୍ତ୍ତମାନ ଆମର ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଏଇଟା ଆମ ପଇସା, ଯେଉଁଟା ଆମର ଟ୍ୟାକ୍ସ ମନି, ଏମାନେ ବର୍ତ୍ତମାନ ଲୁଟ୍ କରିବା ଲାଗିଛନ୍ତି ଏ ଠିକାଦାରମାନଙ୍କ ଥ୍ରୁରେ। It's a mega scam, mega loot in history of Odisha. ତେଣୁକରି ସେ ଦୃଷ୍ଟିରୁ ଏଇ ଯେଉଁ ଲୁଟ୍ରା ଚାଲିଛି, ଏ ନବୀନ ପଟ୍ଟନାୟକ ଶାସନରେ ବା ପାଣ୍ଡିଆନ ଯଦି ବିଜେଡ଼ି ଦଳ ଜଏନ୍ କଲେଣି, ଦାୟିତ୍ୱ ନେବେ, 2024ରେ ନିର୍ବାଚନ ମଧ୍ୟରେ ଆଉଥରେ କ୍ଷମତାକୁ ଆସନ୍ତି, ଆଉ ଯେଉଁ ହରିଲୁଟ୍ ଚାଲିବ, ଓଡ଼ିଶା ବଞ୍ଚିବା କଷ୍ଟ। ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶାର ଶିଶୁ ମୃତ୍ୟୁହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏସବୁ ତଥ୍ୟ ଗଣମାଧ୍ୟମରେ ବାରମ୍ବାର ଅଛି। ଓଡ଼ିଶାର ବିକାଶ ପ୍ରସଙ୍ଗ ଆଜି ସ୍ୱପ୍ନ ହେଇ ରହିଛି। ଓଡ଼ିଶାର ବିକାଶ ନାହିଁ। ବାହାର ରାଜ୍ୟର ଠିକାଦାରମାନେ ଆମେ ଆସିବେ ଓଡ଼ିଶାକୁ ଲୁଟ୍ କରିବା ପାଇଁ। ଓଡ଼ିଆର ଲୋକମାନେ, ଓଡ଼ିଆର ଶ୍ରମିକମାନେ ବା ଓଡ଼ିଶାର ଯୁବକମାନେ, ଏମାନେ ସେଇ ରାଜ୍ୟକୁ ଯିବେ ମାନେ ଦାଦନ ଶ୍ରମିକ ଭାବରେ କାମ କରିବା ପାଇଁ। ବିଭତ୍ସ ଇତିହାସ।